ହଠାତ୍ କିଛି ବୁଝିବା ପୂର୍ବରୁ ମାଡ଼ି ଆସିଲା ସମୁଦ୍ର ପାଣି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କ ଡୋରି ଲାଗେ, ସେଠି ଅସମ୍ଭବ ଜିନିଷ ସମ୍ଭବ ହୋଇଥାଏ। ଏପରି ଏକ ଘଟଣା ଆମ ଜୀବନରେ ଘଟିଲା, ଯାହାକି ରାତି 10ଟାରେ ଫୋନ୍ ଆସିଲା ମୋ ସାନ ଭଉଣୀ ପାଖରୁ, କାଲି ପୁରୀ ଯିବା। ତେଣୁ ଆମେମାନେ ଯାହା ଚିନ୍ତା କରିଥିଲୁ ଯିବୁ ନ ଯିବୁ, ଏତେ ବର୍ଷା ହେଉଥିଲା କହିବାର ନାହିଁ। ତା ସହିତ ବୋଉର ବି ବହୁତ ପ୍ରବଳ ଇଚ୍ଛା ଥିଲା ଦେଖିଯିବା ପାଇଁ, କିନ୍ତୁ ଏପରି ବର୍ଷା ହେଉଛି ଯେପରି ମାଠିଆରୁ ପାଣି ଢାଳିଲା ପରେ କିପରି ଯିବୁ ନା ଯିବୁନୁ, ଏ ପ୍ରକାର ଚିନ୍ତା କରି ଯାହା ହଉ ସକାଳୁ ଝୁପୁ ଝୁପୁ ବର୍ଷା ଏବଂ ମନରେ ଲାଗିଛି ଠାକୁର କାଳିଆକୁ ଦେଖି ଯିବା ପାଇଁ ଏବଂ ଜଗାର ମଧ୍ୟ ଆମ ପ୍ରତି ଡୋରି ଲାଗିଛି। ଯାହା ହଉ ଅଟୋରେ ଯାଇକି ଷ୍ଟେସନରେ ପହଞ୍ଚିଲୁ। ଗଲାବେଳକୁ ଯାହା ହଉ ଯେଉଁ ଗହଳି ହେଇଛି ଷ୍ଟେସନ କହିବାର ନାହିଁ। ତେଣୁ ଟ୍ରେନ୍ ବି ସମ୍ପୂର୍ଣ୍ଣ ଭିଡ଼। ବୋଉ କିପରି ବସିକି ଯିବ, କାହିଁକିନା ବୋଉର ଦେହ ଭଲ ରହୁନି, ଯାହାକି ମନ୍ଦିର ଭିତରେ ଏତେ ଠେଲା ପେଲାରେ ସେ ଦେଖିପାରିବନି ବୋଲି ତାକୁ ନେଇଛୁ ବାହାରେ ଜଗନ୍ନାଥ ଥିଲାବେଳେ ରଥରେ ତାକୁ ଟିକେ ଦେଖେଇଦେବୁ ବୋଲି। ଯାହା ହଉ ବହୁ କଷ୍ଟମଷ୍ଟେ ଗଲାବେଳେ ଟ୍ରେନ୍ ଆମେ ଚଢ଼ି, ସେଇ ଜଗନ୍ନାଥଙ୍କ ଦୟାରୁ ସବୁକିଛି ହୋଇଥାଏ। ତାଙ୍କର ଡୋରି ଲାଗିଲେ କେହି ରଖେଇ ଦେବେନି। ନିଶ୍ଚିତ ଭାବେ ତମେ ଯାହା କାମ ତମର ରହିଛି ଅସମ୍ଭବ ବୋଲି ଭାବୁଛ, ତାହା ସମ୍ଭବ ହୋଇଥାଏ। ଯେଉଁ କାର୍ଯ୍ୟ ବନ୍ଦ ହୋଇ ପଡ଼ିଛି ସେ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ନୂତନ ଆଶା ବି ସଞ୍ଚାର କରିଥାଏ ଯଦି ଜଗାର ଡୋରି ଲାଗିଛି। ଯାହା ହଉ ଆମେ ଦେଖନ୍ତୁ ଟ୍ରେନରେ ସମସ୍ତେ, ବୋଉ, ମୋ ଭଉଣୀ, ମୁଁ, ମୋ ଭଉଣୀର ପୁଅ ଏବଂ ମୋ ଭାଇର ପୁଅ ସମସ୍ତେ ମିଶିକରି ଆମେ ଜଗନ୍ନାଥ ଦର୍ଶନରେ ବାହାରିଛୁ, ଟ୍ରେନରେ ପୁରୀ ଯାଉଛୁ। ଯାହା ହଉ ଟ୍ରେନରେ ବସି ଆମେ ପୁରୀରେ ଓହ୍ଲେଇ ପଡ଼ିଛୁ। ଦେଖନ୍ତୁ ପୁରୀ ପ୍ଲାଟଫର୍ମ କି ପ୍ରକାର ଗହଳି। ପଛରେ ମୋ ବୋଉ ଆସୁଛି, ମୋ ସାନ ଭଉଣୀ ତାକୁ ଧରି ଧରି। ଏ ପ୍ରକାରର ଆଗକୁ ଦେଖିବେ କି ପ୍ରକାର ଠେଲା ପେଲା ହେଇକରି ଏଠି ଚାଲିଛନ୍ତି। ମୁଁ ଚିନ୍ତା କଲି ବୋଉକୁ ଆଣିକି କ'ଣ ଭୁଲ ହେଲା, କିନ୍ତୁ ଜଗନ୍ନାଥଙ୍କର ଡୋରି ଲାଗିଛି। ଯାହା ହଉ ସିଏ ବି ପାହାନ୍ତାରୁ ଉଠି ଗାଧେଇ ପାଧେଇ ପଡ଼ି ଠାକୁର ପୂଜା କରି ଆମ ସହିତ ଚାଲି ଆସିଛି। ବୋଉର ଆଣ୍ଠୁ ଗଣ୍ଠି ରୋଗ ରହିବା ଦିନଠାରୁ ସେ ବହୁତ ଚାଲିପାରୁନି ଏବଂ ଗହଳିରେ ଠେଲା ପେଲା ହେଲେ ବି ମଧ୍ୟ ଠିଆ ହେଇପାରୁନି। ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଯାହା ଅସମ୍ଭବ ସମ୍ଭବ ସେ କରନ୍ତି। ତେଣୁ ବୋଉ ଆଉ ଭଉଣୀ ଦେଖନ୍ତୁ ପଛକୁ ମୋର, ମୋ ବୋଉ ଆଉ ଭଉଣୀ ସିଏ ଖୁସିରେ ଚାଲି ଚାଲି ଆସୁଛନ୍ତି। ପ୍ଲାଟଫର୍ମଟା ଡେଇଁଗଲା ପରଠୁ ବଡ଼ଦାଣ୍ଡରେ ଟିକେ ଗହଳି କମିଲା ପରିକା ଲାଗିଲା। ବଡ଼ଦାଣ୍ଡ ଅଭିମୁଖେ ଆମେ ବର୍ତ୍ତମାନ ଯାତ୍ରା କରୁଛୁ। ଦୂରରୁ ଦେଖିପାରୁଥିବେ ନୀଳଚକ୍ର ଦିଶିଲାଣି, ଶ୍ରୀମନ୍ଦିର ଦିଶିଲାଣି, ମନ ଚଞ୍ଚଳ ହେଲାଣି ଜଗାକୁ କିପରି ଶୀଘ୍ର ଦର୍ଶନ କରିବା। ଯାହା ହଉ ବଡ଼ଦାଣ୍ଡରେ ସମସ୍ତେ ଖୁସିରେ ଚାଲି ଚାଲି ଗଲୁ। ଏପରି ପ୍ରଭୁଙ୍କର ଦୟା ହେଇଛି, ଟିକିଏ ହେଲେ ବର୍ଷା ନାହିଁ। ଘରଠି ଯେ ପ୍ରକାର ରାତି ପୂର୍ବରୁ ଯେପରି ମାଠିଆରେ ପାଣି ଢାଳିଲା ପରିକା ବର୍ଷା ହେଉଥିଲା, କିନ୍ତୁ ଆମେ ପୁରୀରେ ପହଞ୍ଚି ଗଲା ବେଳକୁ ଆଉ ଟିକିଏ ହେଲେ ବି ବର୍ଷା ନଥିଲା। ବହୁତ ସୁନ୍ଦର ଭାବରେ ଜଗାର ଦର୍ଶନ ହେଲା। ତିନି ରଥରେ ତିନି ଠାକୁର ବିଜେ କରିଛନ୍ତି। ବହୁତ ଶାନ୍ତିରେ ଠାକୁରଙ୍କୁ ଆମେ ଦର୍ଶନ କରିଥିଲୁ ମୋ ବୋଉ ସହିତ। ବିଶେଷ କରି କେମିତି ମୋ ବୋଉ ଦେଖିବ ବୋଲି ଆମମାନଙ୍କ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା। ବୋଉ ଭଲରେ ଟିକେ ଠାକୁରଙ୍କୁ ଦେଖୁ, ଏତେ ଦିନରେ ମନ କରିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ବୋଉକୁ ଧରି ଆମେ ଯାହା ହଉ ତିନି ରଥ ରେ ଠାକୁରମାନଙ୍କୁ ଦର୍ଶନ କରିଥିଲୁ। ଲୋକ ଗହଳି ପ୍ରବଳ ଥିଲା, କିନ୍ତୁ ତା ମଧ୍ୟରେ ଯେହେତୁ ଆମେ ଗୋଟେ 1:30 ବେଳରେ ଆମେ ଯାଇଛୁ ଦର୍ଶନ କରିବା ପାଇଁ, ବହୁତ ଲୋକ ଗହଳି ଥିଲା, ଠେଲାପେଲା ବି ଚାଲିଥିଲା। କିନ୍ତୁ ତା ଭିତରେ ଯାହା ହଉ ବୋଉକୁ ଧରି ଆମେ ବାହାରେ ବାହାରେ ଦର୍ଶନ କରିକି ଆସିଲୁ। ଯେଉଁ ପ୍ରକାରର ଗହଳି ରହିଛି, ଗୋଟେ ଫୋନରେ ବି ଫଟୋ ଉଠେଇବା ବି ସମ୍ଭବ ହେଉନି, ହାତ ହଲଚଲ ହେଉଛି, ଯାହାକି ଭିଡ଼ିଓ ବି ହଲଚଲ ହେଉଥିବ, ଆପଣମାନେ ଦେଖିପାରୁଥିବେ। ତେଣୁ ବହୁ କଷ୍ଟରେ ଯାହା ହଉ ଆମେ ଯାଇକି ସେଠାରେ ପହଞ୍ଚି ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିଥିଲୁ। ଦର୍ଶନ କଲା ପରେ ମନ ବହୁତ ଖୁସି ହେଇଥିଲା ଏବଂ ତା ପଛେ ପଛେ ଆମେ ଚିନ୍ତା କରିଥିଲୁ ସବୁ ଠାକୁରଙ୍କୁ ଦେଖି ସାରିଲା ପରେ ସିଂହଦ୍ୱାର ବାଟରେ ପୁଣି ମନ୍ଦିର ଭିତରକୁ ଯିବା। କିନ୍ତୁ ସେତିକି ବେଳକୁ କ'ଣ ହେଲା ନା, ଆମ ଭିତରେ ସମସ୍ତେ ଏପଟ ସେପଟ ହେଇଗଲୁ ଗହଳିରେ, କେହି କାହାକୁ ଆଉ ପାଇଲୁନି। ତେଣୁ ସେଇ ସମୟ ଭିତରେ ଆମର ଗୋଟେ ଘଣ୍ଟା ସମସ୍ତଙ୍କୁ ଖୋଜାଖୋଜି କରିବାରେ ଅତିକ୍ରମ କରିଯାଇଥିଲା। ତାପରେ ଯେହେତୁ ଦିନ ବଢ଼ି ଚାଲିଛି, ପୁଣି ଆମକୁ ଟ୍ରେନରେ ଫେରିବାକୁ ହେବ। ତେଣୁ ଜଗାକୁ ଦର୍ଶନ କରିସାରିଲା ପରେ, ସବୁ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିସାରିଲା ପରେ, ସେଠି ଠାକୁରଙ୍କ ପାଖରେ ଦୀପ ଧୂପ ଲଗେଇ ସାରିଲା ପରେ ଆମେ ଚିନ୍ତା କରୁଥିଲୁ ଟିକେ ମହୋଦଧି ଦର୍ଶନ କରିବା ପାଇଁ ଏବଂ ମହୋଦଧି କୂଳରେ ଯାଇ ପହଞ୍ଚିଥିଲୁ ଆମେ ସମସ୍ତେ। ସେଇଠି ଯେତେବେଳେ ମୋର ଭାଇର ପୁଅକୁ କହୁଛି, ତୁ ଗୋଟେ ଆମର ଭଲ ଫଟୋଟେ ଉଠେଇଦେ ସମୁଦ୍ର କୂଳରେ ଏବଂ ଭିଡ଼ିଓଟେ ମଧ୍ୟ କରିଦେ। ଦେଖନ୍ତୁ, ଏଇ ସମୟରେ ଅଚାନକ ମାଡ଼ି ଆସିଲା ସମୁଦ୍ର ପାଣି। ସମସ୍ତେ ପୁରା ଭୟରେ କମ୍ପି।
ଆମେ ଯାହା ଭାବୁଥିଲୁ ଭିତରକୁ ଯିବା କି ନ ଯିବା, ଏତେ ଗହଳି ହେଇଛି, ପାଖରେ ଦୂରରୁ ଠିଆ ହେଇକରି ଫଟୋ ଉଠାଉଥିଲୁ। ଏହି ସମୟରେ ସମୁଦ୍ର ପୁରା ମାଡ଼ି ଆସିଲା ଅଚାନକ ଭାବରେ। ପ୍ରାୟ ଆଣ୍ଠୁଏ ଉଞ୍ଚରେ ପାଣି ମାଡ଼ି ଆସିକି ସମସ୍ତଙ୍କୁ ଓଦା କରିଦେଇ ଚାଲିଗଲା। କୁହାଯାଇଛି, ସମୁଦ୍ର ପ୍ରଭୁଙ୍କୁ ମାଗିଥିଲେ ଯେ, ସମୁଦ୍ର ରାଜା ମାଗିଥିଲେ ଯେ କି ମୁଁ କିପରି ଭକ୍ତମାନଙ୍କର କିଛି ସେବା କରିବି, କ'ଣ ମୁଁ ଆପଣଙ୍କର ସେବା କରିବି? ମହାପ୍ରଭୁ ଜଗନ୍ନାଥ କହିଥିଲେ, ଯଦି ସେବା କରିବାକୁ ଚାହୁଁଛ ମୋର, ତାହେଲେ ଯଦି ଯେତେ ଭକ୍ତ ମୋର ଆସୁଛନ୍ତି, ସେମାନେ ଚାହାନ୍ତୁ ନ ଚାହାନ୍ତୁ, ସେମାନଙ୍କର ପାଦ ଧୋଇଦିଅ, ଏହା ହିଁ ହେଉଛି ପରମ ସେବା। ତେଣୁ ସମୁଦ୍ର ମହାରାଜା ସେହି ଦିନଠାରୁ ତାଙ୍କର ଏହି ସେବା ସେ ଆରମ୍ଭ କରିଥିଲେ। କିଛି ସମୟ ପାଇଁ ସମୁଦ୍ର କୂଳରେ ଆମେ ସମସ୍ତେ ଫଟୋ ଉଠେଇଥିଲୁ ଏବଂ ସେଠାର ପରିବେଶ ଦେଖି ପୁଣି ଆମର ଷ୍ଟେସନକୁ ଫେରି ଆସିଥିଲୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା? ଯଦି ଭଲ ଲାଗିବ, ଭକ୍ତିରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଇଠାରେ ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ।